ଇଏ ହେଉଛି ପୁରାପୁରି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଆଜି କାନ୍ଦୁଛି, ବଡ଼ଦାଣ୍ଡର ରେଣୁ ମଧ୍ୟ କାନ୍ଦୁଛି ଏବଂ ତିନି ରଥ ମଧ୍ୟ କାନ୍ଦୁଛନ୍ତି। କିଭଳି ଭାବେ ଦଣ୍ଡାୟମାନ ଅଛନ୍ତି ତିନି ରଥ, ଅନାଥ ଭଳି ତିନି ରଥ ଦଣ୍ଡାୟମାନ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା ଯେ କେତେବେଳେ ସୁପ୍ରିମକୋର୍ଟରୁ ରାୟ ଆସିବ। ସମସ୍ତେ କେବଳ ସେବାୟତ ନୁହଁ, ଭକ୍ତ ସମାଜ ଆଜି ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରାୟ ଆସିବ। ଏବଂ ଅନ୍ୟପଟେ ବଡ଼ଦାଣ୍ଡ ଅପେକ୍ଷା କରି ରହିଛନ୍ତି, ତିନି ରଥ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। କାରଣ ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହୋଇସାରିଲାଣି। ବୋଧହୁଏ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ମହାପ୍ରଭୁ କୋଠ ଭୋଗ ପରେ ଆଜ୍ଞାମାଳ ଆସିବ। ଯେଉଁ ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ଗତକାଲି ପ୍ରେସମିଟ୍ ମାଧ୍ୟମରେ କହିଥିଲେ ଯେ ଯେହେତୁ ରୀତିନୀତି ପୁରାପୁରି ସମ୍ପନ୍ନ କରାଯିବ, ତେଣୁ ମଙ୍ଗଳ ଆଳତୀ ଆଜି ଆସିବ ଏବଂ ମଙ୍ଗଳ ଆଳତୀ, ମଙ୍ଗଳା ଆପଣଙ୍କର ଆଜ୍ଞାମାଳ ଆଜି ଆସିବ ଏବଂ ଆଜ୍ଞାମାଳ ପ୍ରଦାନ କରାଯିବ। ତେଣୁ ପ୍ରଶାସନ ତିନି ରଥକୁ ନେଇକରି ସିଂହଦ୍ୱାର ସମ୍ମୁଖରେ ନେଇ ଦଣ୍ଡାୟମାନ କରିବ ନା ନାହିଁ, ଏହା ପ୍ରଶାସନ ଉପରେ ନିର୍ଭର କରେ ଏବଂ ଭକ୍ତ ସମାଜ ଏବେ ଅପେକ୍ଷା କରି ରହିଛନ୍ତି। ସେପଟେ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଶ୍ରୀ ଜଗନ୍ନାଥ ସେନାର ଆବାହକ ରହିଛନ୍ତି, ସେ ମଧ୍ୟ ତିନୋଟି ଦୀପ ଜାଳି ଏଇ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ସେଇ ସମୟକୁ କେତେବେଳେ ସୁପ୍ରିମକୋର୍ଟର ରାୟ ଆସିବ। ଆମ ସହିତ ଅଛନ୍ତି କାଶୀନାଥ ଖୁଣ୍ଟିଆ, ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ଇଏ ହେଉଛି ଲମ୍ବା ତାଲିକା, ଆପଣ ଦେଖନ୍ତୁ ଲମ୍ବା ତାଲିକା, ଯେଉଁ ତାଲିକା ରିଭ୍ୟୁ ପିଟିସନ କରିଛନ୍ତି ସୁପ୍ରିମକୋର୍ଟରେ। କାଶୀନାଥ ଖୁଣ୍ଟିଆ ଅଛନ୍ତି ସାଧାରଣ ସମ୍ପାଦକ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ। ଜଗନ୍ନାଥଙ୍କ ଉପରେ ଯେତେବେଳେ ବି ସଙ୍କଟ ପଡ଼ିଛି, ସେତେବେଳେ ଶ୍ରୀ ଜଗନ୍ନାଥ ସମ୍ମିଳନୀ ଆଗକୁ ଆସିଛନ୍ତି। କାଶୀନାଥ ଖୁଣ୍ଟିଆ, କ'ଣ ଆପଣ ଭାବୁଛନ୍ତି, କେତେ ଦୂର ଆଶା କରୁଛନ୍ତି ଏବଂ ଆଜି କେତେବେଳେ ଆପଣଙ୍କର ଆଜ୍ଞାମାଳ ଆସିବ ଏବଂ ମହାପ୍ରଭୁଙ୍କର ଯେଉଁ ତିନି ରଥ, ଯେଉଁ ବିଶ୍ୱ ନିୟନ୍ତାଙ୍କ ତିନି ରଥ ଦଣ୍ଡାୟମାନ ରହିଛନ୍ତି, କେତେବେଳେ ଆଜ୍ଞାମାଳ ଦିଆଯିବ ଏବଂ ଆଜ୍ଞାମାଳ ଦେବା ପରେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଆଜ୍ଞାମାଳ ଆସିବା ପାଇଁ ଜଗନ୍ନାଥଙ୍କର ଆଜ୍ଞାମାଳ ତିନି ପୂଜାପଣ୍ଡା ନେଇକରି ଆସିବେ। ସେଇଟା ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ତିନି ଜଣଙ୍କୁ ସିଙ୍ଗାରୀମାନେ ଦେବେ। ସେଇ ସିଙ୍ଗାରୀମାନେ ଧରିକିରି ପୂଜାପଣ୍ଡାଙ୍କୁ ଦେବେ। ପୂଜାପଣ୍ଡା ଛତି ସହ ରଥକୁ ଆସିବେ। ରଥରେ ଆଜ୍ଞାମାଳ ଦେଲେ ରଥର ନୀତି ସରିବ, ରଥ ପ୍ରତିଷ୍ଠା ସରିବ। ସେହିପରି ରଥର ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତ ଚାଲିବ।
ନିଶ୍ଚିତ ରଥର ଦକ୍ଷିଣ ମୋଡ଼ ପ୍ରସ୍ତାବ, ଆଜି କିଛି ଦକ୍ଷିଣ ମୋଡ଼ ହବ ତ ନା ନାହିଁ?
ନିଶ୍ଚିତ ଭାବରେ ଆମର ପୁରା ଆଶା ଏବଂ ଆମେ ସୁପ୍ରିମକୋର୍ଟକୁ ଅନୁରୋଧ କରିଛୁ, ଦକ୍ଷିଣ ମୋଡ଼ ହେଇ ଯେମିତି ରୀତିନୀତିରେ ଜଗନ୍ନାଥଙ୍କର ରଥ ଗଡ଼ିବ, ସେଇ ଆଶାରେ ସମସ୍ତ ସେବାୟତ ଏବଂ ସାରା ଓଡ଼ିଶାର 4.5 ଲକ୍ଷ ଭକ୍ତଗଣ ଅପେକ୍ଷା କରି ରହିଛନ୍ତି କେତେବେଳେ ଜଗନ୍ନାଥଙ୍କ ରଥ ଗଡ଼ିବ ସିଂହଦ୍ୱାରକୁ।
କେତେବେଳେ ଜଗନ୍ନାଥଙ୍କ ରଥ ଗଡ଼ିବ ସିଂହଦ୍ୱାରକୁ? ତିନି ରଥ, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ପ୍ରଥମେ ଗଡ଼ିବ, ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦ୍ୱିତୀୟରେ ଗଡ଼ିବ ଏବଂ ତୃତୀୟରେ ଗଡ଼ିବ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। କିନ୍ତୁ ଗଡ଼ିବ ନା ନାଇଁ ଗଡ଼ିବ ନାହିଁ, ଆଜ୍ଞାମାଳ ତ ଦିଆଯିବ, ଯେଉଁଟାକି ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗଡ଼ିବ ନା ଗଡ଼ିବନି ତାହା ନିର୍ଭର କରେ ପରିବର୍ତ୍ତିତ ପରିସ୍ଥିତିରେ। ଆପଣ ଦେଖୁଛନ୍ତି କିଭଳି ଭାବେ ଦୀପ ଜାଳି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୀପ ପ୍ରଜ୍ୱଳନ କରାଯାଉଛି। ଗତକାଲି ଆମେ ଦେଖେଇଥିଲୁ ଓଡ଼ିଶୀ ଶିଳ୍ପୀମାନେ ସିଂହଦ୍ୱାର ସମ୍ମୁଖରେ ଦୀପ ଜାଳି ଦଣ୍ଡାୟମାନ ହୋଇଥିଲେ ଏବଂ ମହାପ୍ରଭୁଙ୍କୁ ନିବେଦନ କରିଥିଲେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମଧ୍ୟ ଦୀପଦାନ କରାଯାଇଥିଲା ଏବଂ ଓଡ଼ିଶୀ ଶିଳ୍ପୀମାନେ ଆହ୍ୱାନ କରିଥିଲେ ଯେ ଘରେ ଘରେ ଦୀପ ଜଳାଯାଉ। ଆପଣ ଆଜି ଦେଖିପାରୁଥିବେ ଯେ କ'ଣ କହିବେ ପ୍ରିୟଦର୍ଶନ ପଟ୍ଟନାୟକ, କେତେ ଦୂର ଆଶାବାଦୀ ଅଛନ୍ତି ଆଜି ସୁପ୍ରିମକୋର୍ଟରୁ ରାୟ ମିଳିବ, ମହାପ୍ରଭୁଙ୍କ ରଥ ଗଡ଼ିବ, ମହାପ୍ରଭୁ ରଥାରୂଢ଼ ହେବେ, ନବଦିନ ଯାତ୍ରା କରିବେ, ଆଡ଼ପ ମଣ୍ଡପରେ ବିଜେ କରିବେ, କ'ଣ ରହିଛି ମନରେ, କେତେ ଆଶା ରହିଛି?
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା, ଯେ ମହାପ୍ରଭୁ ଆମର ପଛେ ବଂଶ ବୁଡ଼ୁ, ଆମର ପଛେ କୂଳ ବୁଡ଼ୁ, କିନ୍ତୁ ଏଠି ନନ୍ଦିଘୋଷ ଗଡ଼ୁ, ତାଙ୍କର ବିଧିବିଧାନ ହଉ, ତାଙ୍କର ନୀତି ହଉ।
ସେଇଥିପାଇଁ ଆପଣ ଲେଖିଛନ୍ତି ଚମତ୍କାରୀ ଠାକୁରଙ୍କ ଚମତ୍କାରକୁ ଅପେକ୍ଷା।
ଯେତେବେଳେ ସମସ୍ତେ ହାରି ଯାଉଛନ୍ତି, ହାତ ଟେକି ଦେଉଛନ୍ତି, ଅପେକ୍ଷା କେବଳ ମହାପ୍ରଭୁଙ୍କ ଚମତ୍କାରକୁ। ଯେଉଁଠି ସରକାର ଚାହୁଁଛନ୍ତି ରଥ ନ ହଉ, ସେଠି ମଣିଷ କ'ଣ କରିପାରିବ? ତେଣୁ କେବଳ ଏଠି ଜଗନ୍ନାଥ ଭରସା। ଆମେ ଏଠି ବସିଲୁ, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଇଁ କିଛି ଅର୍ଡ଼ର ନ ବାହାରିଛି, ଏ ଦୀପ ସେମିତି ଲାଗିଥିବ। ଆମେ ସେମିତି ଅପେକ୍ଷା କରୁଛୁ ମହାପ୍ରଭୁଙ୍କ ଚମତ୍କାର। ଆପଣ ଦେଖିଲେ ଗୋଟେ ଚମତ୍କାର, ସୁପ୍ରିମକୋର୍ଟରେ ବ୍ରାହ୍ମଣ କହୁଛି ରଥ ନ ହଉ, ପଠାଣ କହୁଛି ରଥ ହଉ। ୟାଠୁ ବଳିକି ଭାରତବର୍ଷର ଚମତ୍କାର କିଛି ଅଛି? ସେମିତି ଆହୁରି ଚମତ୍କାରକୁ ଆମେ ଅପେକ୍ଷା କରିଛୁ ଯେ ହେ କାଳିଆ ସାଆନ୍ତେ, ଆମେ ଜାଣିଛୁ ଆପଣ ଜିଅନ୍ତା ଠାକୁର, ଠିକ୍ ସମୟରେ ଆପଣ ଠିକ୍ ବିଚାର ଦେବେ। ଏବଂ ଓଡ଼ିଆମାନେ ଆଜି କାନ୍ଦିକି ଅନେଇଛନ୍ତି ଘରେ, ସମସ୍ତେ ଦୀପ ଦିଅନ୍ତୁ ଯେ ମହାପ୍ରଭୁ କେମିତି ରଥଯାତ୍ରା ହଉ ଏବଂ ଆମେ ସମସ୍ତେ ଗୋଟେ ବିଲେଇ ପିଲା ବି ଦାଣ୍ଡକୁ ଆସିବୁନି, ଯେମିତି ସ୍ନାନ ଯାତ୍ରାରେ ହେଇଥିଲା।
ନିଶ୍ଚିତ ସେଇ କଥା ବି ଲେଖାଯାଇଛି, ବିନା ଭକ୍ତରେ ରଥଯାତ୍ରା ପ୍ରାର୍ଥନା। ଆପଣ ପୁରା ଡିସିସି ଅଛନ୍ତି ଯେ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ।
ଏଇଟା ଭକ୍ତମାନଙ୍କ ତରଫରୁ ମୁଁ ଜୟ ଜଗନ୍ନାଥ ଜଗନ୍ନାଥଙ୍କୁ ଆହ୍ୱାନ କରି କହୁଛି ଯେ ଆମେ ସମସ୍ତେ ଜଗନ୍ନାଥଙ୍କ ପାଇଁ ହିଁ ବନ୍ଧା। ମୁଁ ଏଇ ମାଟିର ଝିଅ, ଏଇ ମାଟିର ବୋହୂ। ମୋର ଯଦି ରଥଯାତ୍ରା ନ ଗଡ଼ିବ, ମୋର ପରିଚୟ ବା କ'ଣ ରହିବ? ବିଶ୍ୱ ଦରବାରରେ ଆମର ପରିଚୟ କେବଳ ଜଗନ୍ନାଥଙ୍କ ମୁଖକୁ ନେଇକି। So I request Honorable Supreme Court to take the decision in a proper way to understand our sentiment. Honorable Justice himself has told that actually the heritage and
ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ମନ ଭିତରେ କେତେ ଆଶା ଯେ ମହାପ୍ରଭୁଙ୍କ ରଥ ଗଡ଼ିବ, ନବଦିନ ଯାତ୍ରା କରିବେ ମହାପ୍ରଭୁ।
ଜୟ ଜଗନ୍ନାଥ। ରଥ ତ 100% ଆଶା, 100% ଆଶା, 100ରୁ 100% ଆଶା ରଥ ଗଡ଼ିବ। ରଥ ଗଡ଼ିବା ପାଇଁ ଆୟୋଜନ ହେଇଛି। ଯେତେବେଳେ ହାଣ୍ଡିରେ ପାଣି ହାଣ୍ଡି ଚୁଲିରେ ବସିଛି, ଚାଉଳ ପଡ଼ିବ, ରଥ ତ ଗଡ଼ିବ। ରଥ କେମିତି ଗଡ଼ିବ ଜଗନ୍ନାଥଙ୍କୁ ଜଣା। ରଥ ଗଡ଼ିବ, ରଥ ଚାଲିବ, ଗଡ଼ିବା କଥା ଗଡ଼ିବ, 100% ଗଡ଼ିବ, କେହି ଅଟକେଇ ପାରିବେନି।
ନିଶ୍ଚିତ କେହି
କୌଣସି ବାଧାବିଘ୍ନ, କୌଣସି ପାୱାର ନାହିଁ ଯେ ରଥକୁ ଅଟକେଇବ। ରଥ ଗଡ଼ିବ। ତେଣୁ ଆଜି ସବୁ ଠିକ୍ ହେଇଯିବ। ସିଏ କେମିତି କ'ଣ କରିକିରି ରଥ ଚାଲିବ ବଡ଼ଦାଣ୍ଡ।
ନିଶ୍ଚିତ ଭକ୍ତ ଆଖିରେ ଲୁହ, ଭକ୍ତ ଆଖିରେ ଲୁହ। ଆପଣ ଦେଖିପାରୁଥିବେ ଯେ ଭକ୍ତ ଆଜି କାନ୍ଦୁଛି ଯେ ତିନି ରଥ ଗଡ଼ିବ ତ, ଏକୁ ନେଇକିରି କାନ୍ଦୁଛି।
ପ୍ରଭୁ ଜଗନ୍ନାଥ। ହଁ,
କୁହନ୍ତୁ,
ପ୍ରଭୁଙ୍କ ପାଖରେ ପଥରେ ରଥ ହିଁ ଗଡ଼ିବ। ଆମର ଏକ ପ୍ରଭୁର ଆଶା, ଜଗନ୍ନାଥଙ୍କ ରଥ କେମିତି ବଡ଼ଦାଣ୍ଡରେ ଗଡ଼ୁ, ଜଗନ୍ନାଥ ସିଂହାସନରେ, ରତ୍ନ ସିଂହାସନରେ ଆସି ବିଜେ କରନ୍ତୁ। ମାନେ ଏଇ କରୋନା ବି ହଟିବ, ସବୁ ବି ହଟିବ, ଲୋକମାନେ ବି ସନ୍ତୁଷ୍ଟ ହେବେ। ପ୍ରଭୁ ଜଗନ୍ନାଥ କେମିତି ଏମାନଙ୍କୁ ସନ୍ତୁଷ୍ଟ ପ୍ରଭୁ ନିଶ୍ଚିତ ଆମେ ଆଶା ଆଖ୍ୟା କରୁଛୁ ଯେ ନିଶ୍ଚିତ।
କେତେ ଦୂର ଆଶାବାଦୀ ଅଛନ୍ତି ମହାପ୍ରଭୁଙ୍କର?
ନା, ଆମର ଆଶାବାଦୀ ଅଛି ଯେ ନିଶ୍ଚିତ ଏ ତିନି ରଥ ଗଡ଼ିବ, ବଡ଼ଦାଣ୍ଡରେ ନିଶ୍ଚିତ ଗଡ଼ିବ। ଏଇଟା ପ୍ରଭୁଙ୍କର ଏଇ ପ୍ରାର୍ଥନା କରୁଛି, ଏଇ ଦୀପଟା ଜଳା ହେଉଛି ଜଗନ୍ନାଥଙ୍କୁ, ଆମେ କୋଟି କୋଟି ପ୍ରାର୍ଥନା ଜଣା ହେଉଛି ପ୍ରଭୁ ଜଗନ୍ନାଥ ତିନିଟା ପ୍ରଭୁ ଆସେ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ଭକ୍ତ ମନରେ ଅନେକ ଆଶା। ଶେଷ ପ୍ରତିକ୍ରିୟା ନେବା, ଶେଷ ପ୍ରତିକ୍ରିୟା ନେବା। କେତେ ଆଶାବାଦୀ ଅଛନ୍ତି ସୁପ୍ରିମକୋର୍ଟଙ୍କ ରାୟ ମିଳିବ, ମହାପ୍ରଭୁଙ୍କ ରଥ ଗଡ଼ିବ?
ମହାପ୍ରଭୁଙ୍କ ରଥ ନିଶ୍ଚିନ୍ତ ଭାବେ ଗଡ଼ିବ। ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ମହାପ୍ରଭୁଙ୍କ ଉପରେ ବହୁତ ପୂର୍ଣ୍ଣ ଭାବରେ ଅଛି, ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ଯେମିତି ହେଲେ ରଥ କାଲି ଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ, ଆମେ ସମସ୍ତେ ଭରସା କରି ଅଛୁ।